ତ ମୋର ଆଜି ଛୁଟି। ଚାଲନ୍ତୁ, ମୋତେ ଫାଉଡ଼ା ବି ମିଳିଗଲା ତ, ଆଉ ବହୁତ ଭଲ ଅକ୍ସିଜେନ୍ ବି ଏଠୁ ମିଳେ। ତ ଆଜି ବ୍ରେକଫାଷ୍ଟରେ କ'ଣ ଦେଖିପାରୁଥିବେ, ଲେମନ୍ ରାଇସ୍। ସମସ୍ତେ ଲାଗିଛନ୍ତି ସମସ୍ତଙ୍କ କାମ କେମିତି ଜଲ୍ଦି କରିବେ। ତ ପୂର୍ବ ଥର ତ ଏମାନେ ଫାଷ୍ଟ ବ୍ୟାଟିଂ କରିଥିଲେ, କିନ୍ତୁ ଏଇ ଛାତିଟା ପେନ୍ ହେଲା ଟିକେ, ସେଥିପାଇଁ ମୁଁ ରହିଗଲି। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 56। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏପଟେ ସକାଳୁ ସକାଳୁ ଆମର ଆନନ୍ଦ ଭାଇ ପଳେଇ ଆସିଲେଣି ଡ୍ୟୁଟି। आनंद भाई, आज संडे है, क्यों ड्यूटी आया? First shift है। ଓକେ ଭାଇ। ସଣ୍ଡେରେ ଯଦି ଆନନ୍ଦ ଭାଇ ନ ଆସିବ, ଆମେ ଟାଇମ୍ରେ ଖାଇବାକୁ ପାଇବୁନି। ତ ସେ ଆସି ସବୁ ରେଡ଼ି କରିବ। ଆଜି ସଣ୍ଡେରେ ତ କମ୍ପାନୀ ଛୁଟି, ଫିର୍ ବି ଏବେ ମନ୍ଥ ଏଣ୍ଡ ଚାଲିଛି, ତ ଯେଉଁମାନଙ୍କର କାମ ଅଛି ତ ସେମାନେ ବର୍ତ୍ତମାନ ଯାଉଛନ୍ତି ପ୍ରଥମ ସିଫ୍ଟ। ତ ମୋର ଆଜି ଛୁଟି। ଆଉ ଏପଟେ ସକାଳୁ ସକାଳୁ ପାଗ ବି ଆଜି ବହୁତ ବଢ଼ିଆ କରି ରଖିଛି। ଆଉ ଉପରକୁ ଦେଖିପାରୁଥିବେ ଗୋଟେ ଫ୍ଲାଇଟ୍ ଯାଉଛି, ତ ବହୁତ ଦୂରରେ ଅଛି ସେଇଟା, ଟିକେ ଟିକେ ଦେଖାହେଉଥିବ, ବହୁତ ଦୂରରେ ଅଛି। କାଲିଠୁ ଏମିତି ମଳୟ ପବନ ବହୁଛି, ବର୍ତ୍ତମାନ ସକାଳେ ପୁରା ହାଲକା ହାଲକା ପୁରା ଝିପଝିପ ବର୍ଷା ହେଉଛି, ଯେମିତି ଆମର ସ୍ନୋଫଲ୍ ହୁଏ, ପୁରା ହାଲକା ହାଲକା ତ ବର୍ଷା ହେଉଛି। ଆଉ ବାଦଲ ବି ସବୁଆଡ଼ୁ ଦେଖିପାରୁଥିବେ କେମିତି ପ୍ୟାକ୍ ହେଇକି ଅଛି, ତ ବର୍ଷା ବି ହେଇପାରେ ମୋତେ ଲାଗୁଛି ଆଜି ଦିନରେ। ଆଉ ଏପଟେ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିଲା ତ ସେମାନେ ପଳେଇ ଆସିଲେଣି। भाई, आपका कौन सा डिपार्टमेंट है? कौन सा department? Helper.
Crane operator.
Crane operator, feetling में?
फेटलिंग क्रेन ऑपरेटर।
किधर से हो?
किधर से? झारखंड से।
झारखंड, हाँ, ठीक है। ତ ଇଏ ଭାଇ ଅଛନ୍ତି ଫିଟଲିଂରେ, ତ ଝାଡ଼ଖଣ୍ଡରୁ। ବହୁତ ସାରା ପିଲା ଝାଡ଼ଖଣ୍ଡରୁ ଅଛନ୍ତି, ଓଡ଼ିଶାରୁ ଅଛନ୍ତି, କୋଲକାତା, ୟୁପି, ତାମିଲନାଡ଼ୁ, କେରଲା, ଆନ୍ଧ୍ରପ୍ରଦେଶ, ତ ଏଠି ବହୁତ ଷ୍ଟେଟ୍ରୁ ପିଲା ଅଛନ୍ତି। ଆଉ ଏପଟେ ନାଇଡୁ ଆନାଙ୍କ ଡ୍ୟୁଟି ବି କମ୍ପ୍ଲିଟ୍ ହେଇଗଲା। ନାଇଡୁ ଆନା, ରାମ ରାମ।
हाँ, राम राम भैया।
कंप्लीट हो गया ड्यूटी?
Duty complete.
Naidu अन्ना, आपका स्टेट किधर है? एपी, आंध्र प्रदेश। ନାଇଡୁ ଆନା ଆମର ଅଛନ୍ତି ସିନିୟର ୱେଲ୍ଡର ମେସିନ୍ ସପ୍ରେ। ତ ଆନ୍ନାଙ୍କର ବର୍ତ୍ତମାନ ନାଇଟ୍ ଡ୍ୟୁଟି ଥିଲା, ସରିଲା। अभी अन्ना क्या प्लानिंग है? चलो, भगवान जी का दर्शन करके आते।
कहाँ?
सत्य बिंदु।
अभी नहीं करके आया, अभी इसको।
सोएगा? हाँ, ओके, सो जा। ସମସ୍ତେ ଲାଗିଛନ୍ତି ସମସ୍ତଙ୍କ କାମ କେମିତି ଜଲ୍ଦି କରିବେ, କେମିତି ଡ୍ୟୁଟି ସରିଲା ଆମେ ଜଲ୍ଦି ଫ୍ରେଶ୍ ଅପ୍ ହେଇକି ଖାଇ ପିଇ ଶୋଇପଡ଼ିବୁ। ତ ଚାଲନ୍ତୁ ଗାଇସ୍, ଏତେ ବଢ଼ିଆ ସକାଳ, ଏତେ ବଢ଼ିଆ ପାଗ ଦେଇଛି, ତ ଆଉ ଲେଟ୍ କାହିଁ କରିବା? ଆମେ ବି ଆମ ନିଜ କାମ ଭଲସେ କରିବା। ତ ଚାଲନ୍ତୁ ସକାଳ ଏକ୍ସରସାଇଜ ଆରମ୍ଭ କରିବା। ତ ବର୍ତ୍ତମାନ ମୋ ରନିଂ ସରିଲା, ଆଉ ଟମି ଆଜି ବି ମୋ ସାଙ୍ଗରେ ଅଛି। ତ ଆଜି ମୋର 2 କିଲୋମିଟର କମ୍ପ୍ଲିଟ୍ ହେଲାନି, ଆଉ ଅଛି 150-200 ମିଟର ଅଛି ମୋତେ ପହଞ୍ଚିବା ପାଇଁ ମୋ ଲକ୍ଷ୍ୟରେ। କିନ୍ତୁ ଏଇ ଛାତିଟା ପେନ୍ ହେଲା ଟିକେ, ସେଥିପାଇଁ ମୁଁ ରହିଗଲି। କିଛି ନାହିଁ, ଆଜି ହେଇନି କାଲି ହେବ। କିନ୍ତୁ ଛାତିଟା ଜୋରରେ ଟିକେ ପେନ୍ ହେଲା ଏଇପଟ ସାଇଡ଼୍, ମୁଁ ଟିକେ ରହିଯିବା। ହାର୍ଟବିଟ୍ ବଢ଼ିଗଲା ଟିକେ। ତ କିଛି ନାହିଁ, ଏମିତି ହୁଏ ଏକ୍ସରସାଇଜରେ, କିଛି ସମୟ ରହିଗଲେ ସେ ଅଟୋମେଟିକ୍ ଠିକ୍ ହେଇଯାଏ। ତ ଏଇଟା କିଛି ବଡ଼ ଇସ୍ୟୁ ନୁହଁ। ତ ଦୌଡ଼ିଥିଲେ ହେଇଥାନ୍ତା, ମୁଁ କହିଲି ନାଇଁ, ଟିକେ ରହିଯିବା, ତ କାଲି ଚେଷ୍ଟା କରିବା। ଟମିର କିନ୍ତୁ କିଛି ହେଇନି, ତା ହାର୍ଟବିଟ୍ କିଛି ବି ହେବନି, ସେ ସେମିତି ଦୌଡ଼ିବ, 5 କିଲୋମିଟର 6 କିଲୋମିଟର କଣ୍ଟିନ୍ୟୁ ସେ ଦୌଡ଼ିବ। ଆଉ ଏପଟେ ସକାଳୁ ସକାଳୁ ଆମ କମ୍ପାନୀକି ପାଣି ଟ୍ୟାଙ୍କର ସବୁ ଆସିଛି, ଗୋଟେ ଆସିଛି, ଆଉ ଗୋଟେ ପଛରେ ଅଛି, ଆସୁଛି। ମୋ ହିସାବରେ ଆମ କମ୍ପାନୀରେ 5-6ଟା ବୋରୱେଲ୍ ହେବ, ତାପରେ STP ଏବେ ହେଇଯାଇଛି, ତ ସେଥିରୁ ବହୁତ ସାରା ପାଣି ବାହାରୁଛି। ଆଉ ଆମ କମ୍ପାନୀର ଯେଉଁ ଟପ୍ ଦେଖୁଛନ୍ତି, ତ ତା ଉପରେ ଏମିତି ସିଷ୍ଟମ୍ ବନା ହେଇଛି କି ଯେତିକ ସବୁ ବର୍ଷା ପାଣି ସବୁ ଷ୍ଟୋରେଜ୍ ହେଇପାରିବ। ତ ସିଏ ପ୍ଲାନିଂ ବି ଚାଲିଛି କମ୍ପାନୀରେ, ଫିର୍ ବି ତାପରେ ବି କମ୍ପାନୀ ପାଣି କିଣୁଛି। ତ ଏତେ ସାରା ଗଛ ଲାଗିଛି ଆମ କମ୍ପାନୀରେ, ତ ପାଣି ସର୍ଟ ହେଇଯାଉଛି। ଏଇଟା ହେଉଛି ପାହାଡ଼ ଏରିଆ ଜାଗା, ତ ଏଠି ପାଣି ବାହାରିବା ବହୁତ କଷ୍ଟ। ତ ସେଥିପାଇଁ କମ୍ପାନୀ ଗଛମାନଙ୍କ ପାଇଁ ବାହାରୁ ପାଣି ଆଣୁଛି। ଆଉ କମ୍ପାନୀରେ ବି ତ ବହୁତ ସାରା ପାଣି ୟୁଜ୍, ଆଉ।
ଆଉ ଆମେ ପିଇବା ପାଇଁ ବି ବାହାରୁ ପାଣି କିଣା ହେଉଛି। ଆଜି ବି ସକାଳୁ ସକାଳୁ ମୁଁ ଏଇ ଜାଗାରେ ୱାର୍ମ ଅପ୍ କଲି। ତ ଏଇ ଜାଗାଟା ମୁଁ ଯେମିତି କହିଥିଲି କି ମୋ ପାଇଁ ବହୁତ ସ୍ପେଶାଲ, ବହୁତ ଭଲ ଲାଗେ ଆଉ ବହୁତ ଭଲ ଅକ୍ସିଜେନ୍ ବି ଏଠୁ ମିଳେ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଆଜି ସକାଳୁ ସକାଳୁ ତ କେଶବ ଭାଇର ଡ୍ୟୁଟି ନାହିଁ, ସେ କ'ଣ କରିଛି, ଆମ କ୍ୱାର୍ଟର୍ସ ଆଗରେ ଯେତେ ସବୁ ଗଛ ଲଗା ହେଇଛି ସବୁ ଫାଉଡ଼ାରେ ତା ମୂଳରେ ମାଟି ଦେଇଦେଇଛି। ତ ବର୍ଷା କଣ୍ଟିନ୍ୟୁ ହେଉଛି, ତା ମୂଳରୁ ସବୁ ମାଟି ପଳେଇଥିଲା। ତ ଏମିତିରେ ଯେମିତି ପବନ ହେଉଛି, ପବନ ହେଲେ ସେ ଗଛ ସବୁ ଉପୁଡ଼ିଯିବ, ତ ସେଥିପାଇଁ ତା ମୂଳରେ ସବୁ ମାଟି ଦେଇଦେଇଛି। ଅଲମୋଷ୍ଟ ଅଧା ଘାସ ତ ସଫା ହେଇଯାଇଛି, ତ କେଶବ ଭାଇ କରିଦେଇଛି, ଆଉ ଅଳ୍ପ କିଛି ଅଛି। ତ ଆଜି ସଣ୍ଡେ ଅଛି, ମୁଁ ଭାବୁଛି କି ମୋତେ ଟାଇମ୍ ମିଳିଲେ ମୁଁ ବି ଆଜି କରିଦେବି ୟାକୁ। ଆଉ ଏପଟେ କ୍ୟାଣ୍ଟିନରେ ସବୁ ଡାଇନିଂ ରେଡ଼ି ହେଇଗଲାଣି। ତ ଭାଇ ଆମର ସବୁ ପାଣି ଜଗ ଭରୁଛନ୍ତି। କ୍ୟାଣ୍ଟିନରେ ଯେଉଁ ଚାହା ହେଇଥିଲା, ଚାହା ପୁରା ଖାଲି, ତ ବର୍ତ୍ତମାନ ପୁଣି ହେବ। ମୁଁ ଯେମିତି କହୁଥିଲି କି ଯେଉଁମାନେ ପ୍ରଥମ ସିଫ୍ଟ ଯିବେ, ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିବ, ତ ସେମାନେ ଆସି ଏଥିରେ ଯେତିକି ଚାହା ବନା ହେଇଥିବ ସବୁ ପିଇବେ। ତ ପୁଣି ଯେଉଁମାନେ ବ୍ରେକଫାଷ୍ଟ କରିବେ ସେମାନଙ୍କ ପାଇଁ ଅଲଗା ଚା। ଆଜି ଚା ନାହିଁ, ଆଜି କଫି, ତ କଫି ବନା ହେବ। ଆଉ ଏପଟେ ଗରମା ଗରମ ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ତ ଆଜି ବ୍ରେକଫାଷ୍ଟରେ କ'ଣ ଦେଖିପାରୁଥିବେ, ଲେମନ୍ ରାଇସ୍, ଲେମନ୍ ରାଇସ୍ हो गया, ଇଏ ବି ଲେମନ୍ ରାଇସ୍ है, ଆଉ ସେଠି ବି ଲେମନ୍ ରାଇସ୍, ଆଉ ଏଠି ବସିଛି ସବଜି, ଆଉ ଏପଟେ ସବୁ ବ୍ରେଡ୍ ରଖା ହେଇଯାଇଛି। ଆଉ ଭାଇ ଆମର ଏଠି ସବୁ ବ୍ରେଡ୍ ସେକୁଛନ୍ତି ତାୱାରେ। ତ ଆଜି ହେଉଛି ସଣ୍ଡେ, ସଣ୍ଡେରେ ୱାସିଂ ମେସିନ୍ ବହୁତ ଭିଡ଼ ରହେ, ତ ସେଥିପାଇଁ ମୁଁ ପ୍ରଥମେ ଉଠିକି ଆଗେ କପଡ଼ା ପକେଇ ଦେଇଥିଲି ୱାସିଂ ମେସିନ୍ରେ। ତ ମୁଁ ବର୍ତ୍ତମାନ ଯାଉଛି କପଡ଼ା ଆଣିବା ପାଇଁ। ମୋ କପଡ଼ା ହେଇଯାଇଛି, ମୋ କପଡ଼ା କିଏ କାଢ଼ି ତ ତାର ପକେଇ ଦେଇଛି। ତ ଚାଲନ୍ତୁ, କିଛି ନାହିଁ। ସକାଳର ଯାହା ବି ନିତ୍ୟକର୍ମ ଥିଲା ସବୁ ସରିଲା। ଆଉ ଏପଟେ ଦେଖିପାରୁଥିବେ କେତେ ବଢ଼ିଆ ଖରା ଆଜି ହେଇଛି। ତ ସକାଳେ ଟିକେ ମେଘୁଆ ମେଘୁଆ କରି ପାଗ ରଖିଥିଲା, କିନ୍ତୁ ବର୍ତ୍ତମାନ ବଢ଼ିଆ ଖରା ହେଇଯାଇଛି। ଆଜି ବି ସଣ୍ଡେ, ତ ଯଦି ଏମିତି ଭଲ ଖରା ହେଲା ତ ସେକେଣ୍ଡ ହାଫ୍ ପରେ ଯଦି ହେଲା କ୍ରିକେଟ ମ୍ୟାଚ୍ ବି ହବ। ଯଦି ଏମିତି ଖରା ହେଲା, ଯଦି ବର୍ଷା ହେଲା ଆଉ ହେଇପାରିବନି। ତ ଚାଲନ୍ତୁ ଗାଇସ୍ ଯିବା, ଭୋକ ବି ଲାଗିଲାଣି ବହୁତ ଜୋର, ଯାଇ କ୍ୟାଣ୍ଟିନରେ ନାସ୍ତା କରିବା। ତ ଖାଇବା ସବୁ ରେଡି, ବ୍ରେଡ୍, ଲେମନ୍ ରାଇସ୍, ସବଜି, ସକ୍ସ। क्या हो गया भाई?
वो क्या हो गया था हमारा में उसमें ऐसा दिख रहा है ना, ऐसे प्रॉब्लम हो गया। वो चालू नहीं हो रहा है, लेकिन उसमें मारना पड़ता है ना।
चालू नहीं हो रहा है? हाँ।
तो तुम्हारे रेडी होगा, मैं दूसरा टाइम रेडी किया था, तो यहाँ पे रेडी नहीं हो रहा है।
इसमें से डिटर्जेंट ले गया।
हाँ, डिटर्जेंट डाल दिया, वो हो गया।
हाँ।
रेडी हो गया, लेकिन।
ତ ବର୍ତ୍ତମାନ ୱାସିଂ ମେସିନ୍ କ'ଣ ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତ ସେଇଟା ଟିକେ ଦେଖିବା କ'ଣ ହେଇଛି। ତ ବର୍ତ୍ତମାନ ଠିକ୍ ହେଇଗଲା ମେସିନ୍। ତ ମେସିନ୍ରେ ଟିକେ ଟିକେ ପ୍ରୋବ୍ଲେମ୍ ଆସେ, ଯେଉଁମାନେ ଜାଣିପାରନ୍ତିନି ସେ ଆଡ଼ୁ ସାଡ଼ୁ ମାରିଦେଲେ ସେ ଲକ୍ ହେଇଯାଏ। ତ ପୁଣି ତାକୁ ତା ସିଷ୍ଟମ୍ ଯେଉଁ ଭଳିଆ ସେଇଭଳିଆ ୟୁଜ୍ କଲେ ସେ ପୁଣି ଚାଲେ, କିଛି ଇଏ ନାହିଁ ଆ ଦେହରେ। ତ ମୁଁ ବର୍ତ୍ତମାନ ଭାବୁଛି କି ଆମ କ୍ୱାର୍ଟର୍ସ ଆଗରେ ଯେଉଁ ଗଛ ହେଇଛି, ତ ଅଧାର କାମ ତ ଆଜି ସକାଳେ ସରିଯାଇଛି, କେଶବ ଭାଇ କରିଦେଇଛନ୍ତି। ତ ଆଉ ଯେଉଁ ଅଧା ଅଛି ତା ଟ୍ରିଟମେଣ୍ଟ ଟିକେ କରିବା ପାଇଁ ତ ଯେଉଁ ଘାସ ଗୁଡ଼ା ଅଛି ସେଗୁଡ଼ା ଟିକେ କ୍ଲିନ୍ କରିଦେବା, ଆଉ ଗଛ ମୂଳରେ ଟିକେ ମାଟି ଦେଇଦେବା, ଆଉ ତା ପାଣି ରହିବା ପାଇଁ ଟିକେ ବ୍ୟବସ୍ଥା କରିଦେବା। ତ ଚାଲନ୍ତୁ କାମରେ ଲାଗି ପଡ଼ିବା। ଚାଲନ୍ତୁ, ମୋତେ ଫାଉଡ଼ା ବି ମିଳିଗଲା। ତ ଆମ କମ୍ପାନୀରେ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ତ ସେଠୁ ମୁଁ ଫାଉଡ଼ାଟା ନେଇ ଆସିଲି। ଫାଉଡ଼ାରେ ଟିକେ ଇଜି ଲାଗିବ କାମ କରିବା ପାଇଁ। ତ ବର୍ତ୍ତମାନ କାମ ସରିଲା, ଆଉ ସବୁ ଗଛ ମୂଳରେ ପାଣି ଦିଆହେଉଛି, ଆଉ ସବୁ ଗଛ ମୂଳରେ ମାଟି ବି ଦିଆ ହେଇଗଲା। ତ ଯଦି ଏବେ ପବନ ହେବ ଆଉ ଗଛ ଉପୁଡ଼ିବାର ଚାନ୍ସ ନାହିଁ। ତ ଏପଟେ ଦେଖିପାରୁଥିବେ ଗୋଟେ କେତେ ବଡ଼ ଗଛ, ତ ଯେଉଁ ପବନ ହେଇଥିଲା ମଝିରେ ତା ମୂଳ କେମିତି ଉପୁଡ଼ି ଯାଇଛି। ତ ଇଏ ଗଛ ଗୁଡ଼ା ବି ସେମିତି ଉପୁଡ଼ି ଯାଇଥାନ୍ତା, ତ ସେଥିପାଇଁ ତା ମୂଳରେ ମାଟି ଦେଇଦେଲେ ସେ ଆରାମରେ ରହିବ ତାର। ସମୟ ବର୍ତ୍ତମାନ ଦିନ 1:10। ତ ଏପର୍ଯ୍ୟନ୍ତ ବର୍ଷା ହେଇନି, ପାଗ ସେମିତି କୋହଲା କୋହଲା କରି ରଖିଛି। ତ ଯଦି ବର୍ଷା ନହେଲା ତ ଆଜି ମ୍ୟାଚ୍ ବି ହେବ, କ୍ରିକେଟ ମ୍ୟାଚ୍। ଆଜି ଛୁଟି ଅଛି, ପ୍ରାୟ ପିଲାଙ୍କର ସବୁ ଛୁଟି, ତ ସମସ୍ତେ ଅଛନ୍ତି। ଆଉ ଯେଉଁମାନଙ୍କର ଡ୍ୟୁଟି ଅଛି ସେମାନେ ଯାଇଛନ୍ତି ପ୍ରଥମ ସିଫ୍ଟ, ତ ସେମାନେ 2ଟାରେ ପଳେଇ ଆସିବେ। ତ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ଯଦି ଏମିତି ପାଗ ରହିଲା 3:30ରେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଗାଇସ୍ ଯିବା, ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, ଯାଇ କ୍ୟାଣ୍ଟିନରେ ଲଞ୍ଚ କରିବା। ଲଞ୍ଚରେ ଆଜି ଭାତ, ଡାଲି, ପନିର, ପାମ୍ପଡ଼, ରୁଟି ଆଉ ବଟର ମିଲ୍କ। ସମୟ ବର୍ତ୍ତମାନ 3:30। ତ ଲଞ୍ଚ କରିସାରି ମୁଁ ଟିକେ ଶୋଇ ପଡ଼ିଥିଲି। ତ ସେପଟେ ସବୁ ଗ୍ରାଉଣ୍ଡକୁ ପିଲା ପଳେଇଲେ। ତ ବର୍ଷା ଆଜି ହଉନି, ତ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଦେଖାଯାଉ, ଟସ୍ ପଡ଼ିଲେ ଜଣା ପଡ଼ିବ କାହାର ପଡୁଛି ଫାଷ୍ଟ ବ୍ୟାଟିଂ। ତ ପୂର୍ବ ଥର ତ ଏମାନେ ଫାଷ୍ଟ ବ୍ୟାଟିଂ କରିଥିଲେ, ଆମ ବେଳକୁ ନନା କ'ଣ ବର୍ଷା ହେଇଗଲା।
ତ ଏଥର ଦେଖାଯାଉ, ଏଥର ଲାଗୁଛି ବର୍ଷା ହବନି ବୋଲି, ଫିର ବି କିଛି କହିହବନି। ତ ସବୁଦିନ 4ଟାରେ ବର୍ଷା ହଉଛି, କଣ୍ଟିନ୍ୟୁ 6 ଦିନ ହେଇଯିବ। ଆଜି ଦେଖାଯାଉ କ'ଣ ହଉଛି। ନା, ଚାଲ ଟସ୍ ଆରମ୍ଭ କର।
ଟସ୍ ନା, ଟସ୍।
ଅଣ୍ଟ୍ରା ଟଷ୍ଟ। ତ ସବୁଦିନ ନନା ଆମର ଟମିକି ଡରନ୍ତି, ଆଜି କିନ୍ତୁ ଟମି ପାଖରେ। ନନା ଯାଅ, ଟସ୍ କର, ଯାଅ ଯାଅ। ହଁ।
नहीं बोलना।
ନନା କ'ଣ ଆମର କହିଲ? ତ ଆଜି ପ୍ରଥମେ ଆମର ବ୍ୟାଟିଂ ପଡ଼ିଯାଇଛି। ତ ପୂର୍ବଥର ଆମର ଫାଷ୍ଟ ଫିଲ୍ଡିଂ ପଡ଼ିଥିଲା। ତ ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ନନା ଆଉ ପ୍ରଦୀପ ଭାଇ ଯାଇଛନ୍ତି ଓପନିଂ ବ୍ୟାଟିଂ। ଦେଖାଯାଉ ଆଜି କେତେ ସ୍କୋର ହେଉଛି। ଆଉ ଏପଟେ ଆମର ବ୍ରହ୍ମା ଭାଇ ପଳେଇ ଆସିଲେଣି ସ୍କୋରର, ପେନ୍ କାଗଜ ଧରି। ଆମ ଟିମ୍ର କ୍ୟାପ୍ଟେନ୍ ଆଶୁତୋଷ ଭାଇ। ତ ନନାଙ୍କ ପାଖରୁ ଆମେ ଏହା ଆଶା କରିନଥିଲୁ ନନା, ଆମେ ମିନିମମ୍ ଭାବିଥିଲୁ ଗୋଟେ 50ଟା ତମେ ମାରିବ ବୋଲି।
ହେଲା, ଆଉ କ'ଣ କରିବା, ଆଉ ସବୁଦିନ ସମାନ ନଥିବ ଆଉ।
ହଉ। ତ ବର୍ତ୍ତମାନ ପ୍ରଥମ ଇନିଂସ ସରିଲା, ତ ଆମ ସ୍କୋର ହେଇଛି 136। ତ ଦ୍ୱିତୀୟ ଇନିଂସ ବର୍ତ୍ତମାନ ଚାଲିବ। ତ ବହୁତ ବଢ଼ିଆ ଖେଳିଲେ ଆମ ପିଲା। ଚାଲନ୍ତୁ, ପୁଣି ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଦ୍ୱିତୀୟ ଇନିଂସ। ଆଉ ବର୍ତ୍ତମାନ ବର୍ଷା ଝିପ୍ ଝିପ୍ ହେଉଛି ଆଉ ପବନ ବି ହେଉଛି। ପବନ ତ କାଲିଠୁ ଏମିତି ହେଉଛି ପୁରା, ଦେଖିପାରୁଥିବେ। ତ ବର୍ତ୍ତମାନ ମ୍ୟାଚ୍ ସରିଲା। ତ ସେମାନେ ବାଡ଼େଇଲେ 93, ଆମର ହେଇଥିଲା 136। ତ ଆମେ ଆଜି ମ୍ୟାଚ୍ ଜିତିଲୁ। ତ ଆଜି ବି ଦେଖ ବର୍ଷା ହେଉଛି, କିନ୍ତୁ ଆମେ ବୋଲିଂ କଲୁ। ଆମେ କହିଲୁ ନାଇଁ, ଖେଳ ଚାଲୁ, ପୂର୍ବଥର ହେଇନଥିଲା ଖେଳ। ବହୁତ ବଢ଼ିଆ ହେଲା ମ୍ୟାଚ୍। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ କ୍ୟାଣ୍ଟିନରେ କ'ଣ ସ୍ନାକ୍ସ ହେଇଥିବ ଚାଲ ଦେଖିବା, ଟିକେ ଖାଇବା। ଆଉ ଏଠି ବିଶୁ ଭାଇ ଆମର ବସି ଖାଉଛନ୍ତି। କ'ଣ ହେଇଛି ଭାଇ ସ୍ନାକ୍ସ?
ଆଳୁ ଚପ୍।
ଆଳୁ ଚପ୍ କେମିତି ହେଇଛି? ତ ଆଜି ହେଇଛି ଆଳୁ ଚପ୍ ସ୍ନାକ୍ସରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ କମ୍ପାନୀରେ ଯେଉଁ ଭେଣ୍ଡିଂ ମେସିନ୍ ଥିଲା, ତ ସେଇଟା ବର୍ତ୍ତମାନ ଓପନ୍ ହେଇଛି। ତା ଦେହରେ ସବୁ ସାମାନ ପଶିଛି। ତ ସବୁବେଳେ ଗ୍ଲାସ୍ ଲାଗିକି ରହେ, ତ ବର୍ତ୍ତମାନ ଓପନ୍ ହେଇଯାଇଛି। ତ ସାମାନ ବର୍ତ୍ତମାନ ପଶିବ ଆଉ ଏଠି ରେଟ୍ ଫିକ୍ସ ହେବ, ତାପରେ ପୁଣି କ୍ଲୋଜ୍ ହେଇଯିବ ଏମିତି। ଆଉ ଏଠି ତାର ଯେଉଁ ଡିସପ୍ଲେ ଅଛି, ଏଟା ବି ବାହାରକୁ ଆସିଛି। ତ ଆକୁ ଆମ କମ୍ପାନୀ ହିଁ ହ୍ୟାଣ୍ଡେଲ୍ କରେ। କମ୍ପାନୀ ସବୁ ଜିନିଷ ଆଣି ଷ୍ଟକ୍ ରଖେ କବର୍ଡ଼ରେ, ଯେତେବେଳେ ସରିଯାଏ ପୁଣି ଭରିଦିଏ। ତ ଚାଲନ୍ତୁ ଗାଇସ୍, ରାତି ଖାଇବା ତ ହେଇଗଲା ଆଉ ଆଜି ବହୁତ ମଜାମସ୍ତି ହେଲା ସଣ୍ଡେରେ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ।